ସିଙ୍ଗଡ଼ା ଖାଆନ୍ତୁ ଆଉ ପୁରସ୍କାର ନିଅନ୍ତୁ। ଯେଉଁ ସିଙ୍ଗଡ଼ାକୁ ଖାଇଲେ ପୁଣି 51,000 ଟଙ୍କାର ପୁରସ୍କାର ମିଳିବ। ହଁ ଆଜ୍ଞା, ସିଙ୍ଗଡ଼ା ଖାଇବାକୁ ତ ସବୁ ଭଲ ପାଆନ୍ତି। ଏଠାରେ କିନ୍ତୁ ଏଭଳି ଏକ ସିଙ୍ଗଡ଼ା କଥା ଆମେ କହୁଛୁ, ଯାହାକୁ ଦେଖିଲେ ସିଙ୍ଗଡ଼ା ନ ଖାଉଥିବା ବ୍ୟକ୍ତି ହୁଏତ ଖାଇବା ପୂର୍ବରୁ ଭୟ କରିଯିବେ। ପ୍ରଥମେ ଦେଖିନିଅନ୍ତୁ ଏହି ସିଙ୍ଗଡ଼ାକୁ। ଏହା କୌଣସି ସାଧାରଣ ସିଙ୍ଗଡ଼ା ଭଳି ତ ଲାଗୁନି। ଏହା ହେଉଛି ପୁଣି 8 କେଜିର ସିଙ୍ଗଡ଼ା। ନା ତାର ହେଉଛି ବାହୁବଳୀ ସିଙ୍ଗଡ଼ା। ଏହି ବାହୁବଳୀ ସିଙ୍ଗଡ଼ା ସୋସିଆଲ ମିଡିଆରେ ରାଜ କରୁଛି। ପୁରସ୍କାର ଶୁଣିଲେ ତ ପୁଣି ହୋସ୍ ଉଡ଼ିଯିବ। 8 କେଜିର ସିଙ୍ଗଡ଼ା ଖାଇଲେ ପୁଣି ପୁରସ୍କାର ମିଳିବାକୁ ଯାଉଛି। ଆଉ ଏଠାରେ ଯଦି କହିବା, ସିଙ୍ଗଡ଼ା ପ୍ରେମୀଙ୍କର ଏହା ଡବଲ ଫାଇଦା କହିଲେ କିଛି ଭୁଲ ହେବ ନାହିଁ। ସିଙ୍ଗଡ଼ା ଖାଇ ପୁଣି 51,000 ଟଙ୍କାର ଲାଭ ମିଳିବ। ତେବେ ବର୍ତ୍ତମାନ ସମୟରେ ଖାଇବା ପଦାର୍ଥର ନୂଆ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳୁଛି। ଆଉ ତା ସହ ଖାଇବା ସହ ପୁଣି ବିଭିନ୍ନ ଚ୍ୟାଲେଞ୍ଜ ମଧ୍ୟ ରହୁଛି ଖାଦ୍ୟପ୍ରେମୀଙ୍କ ପାଇଁ। ଆଉ ଏମିତିରେ ପୁଣି ସିଙ୍ଗଡ଼ା ପ୍ରେମୀଙ୍କ ପାଇଁ ଏବେ ଏହା ଖୁସି ଖବର ଆସିଛି। 8 କିଲୋର ସିଙ୍ଗଡ଼ା ଖାଇଲେ ପୁଣି ମିଳିବ 51,000 ଟଙ୍କାର ପୁରସ୍କାର। ତେବେ ଏଠାରେ ଏହି ପୁରସ୍କାର ଜିତିବା ପୂର୍ବରୁ ଜାଣି ରଖନ୍ତୁ, ପୁଣି ଗୋଟିଏ ସର୍ତ୍ତ ରହିଛି। ଏହି 8 କେଜି ଓଜନର ସିଙ୍ଗଡ଼ାକୁ ଖାଇବାକୁ ହେଲେ ପୁଣି କିଛି ସମୟ ସୀମା ରହିଛି। ମାତ୍ର ଦିଆଯାଇଛି 30 ମିନିଟ୍ ସମୟ। ଏହି 30 ମିନିଟ୍ ସମୟ ବ୍ୟବଧାନ ଭିତରେ ହିଁ ଏହି ସିଙ୍ଗଡ଼ାକୁ ଖାଇପାରିଲେ ମିଳିବ ଏହି 51,000 ଟଙ୍କାର ପୁରସ୍କାର। ତେବେ ଏଭଳି ଏକ ସମୋସା ମିଳୁଛି ପୁଣି ମେରଠର ଲାଲକୁର୍ତ୍ତି ବଜାରରେ। ଲାଲକୁର୍ତ୍ତି ବଜାରରେ କୌଶଳ ସୁଇଟ୍ସ ନାମକ ଏକ ଦୋକାନରେ ଏଭଳି ସମୋସା ବିକ୍ରି କରାଯାଉଛି। ତେବେ ଏଠାରେ ସମୋସା ବିକ୍ରି କରୁଥିବା ଏହି ଯୁବତୀ ଜଣଙ୍କ କହିଛନ୍ତି ଯେ ତାଙ୍କ ଦୋକାନରେ ତିଆରି ହୋଇଥିବା ଏହି 8 କେଜି ଓଜନର ସିଙ୍ଗଡ଼ାକୁ ଯିଏ ଅଧଘଣ୍ଟା ଭିତରେ ଖାଇଦେବ, ତାକୁ ସେ 51,000 ଟଙ୍କାର ନଗଦ ପୁରସ୍କାର ଦେବେ। ଆହୁରି ପୁଣି ଶୁଣିବାକୁ ମିଳିଛି ଯେ ତାଙ୍କ ଦୋକାନରେ ଏହି 8 କେଜି ସମୋସାକୁ ଖାଇବା ପାଇଁ 70ରୁ 80 ଲୋକ ଏକାଠି ହୋଇଥିଲେ। ତେବେ ଏଭଳି ଏକ ଖାସ୍ ସମୋସାକୁ ତିଆରି କରିଥିବା କାରିଗର ଜଣକ କହିଛନ୍ତି, ସେ କିଛି ଅଲଗା ଧରଣର ସମୋସା ତିଆରି କରିବା ପାଇଁ ଚାହୁଁଥିଲେ। ଆଉ ଅଲଗା କରିବା ପାଇଁ ସେ 8 କିଲୋର ସମୋସାକୁ ତିଆରି କରି ଦେଖାଇଦେଲେ। ଏଭଳି ଏକ ଖାସ୍ ସମୋସା ତିଆରି କରିଥିବା ଏହି କାରିଗର ଜଣକ ତାଙ୍କ ସମୋସାକୁ ପୁଣି ବାହୁବଳୀ ନାଁ ଦେଇଛନ୍ତି। ତେବେ ଏଠାରେ ଏଭଳି ଏକ ସିଙ୍ଗଡ଼ାର ସେ ନାଁ ରଖିଛନ୍ତି। ସାଧାରଣ ସିଙ୍ଗଡ଼ାରୁ ପୁଣି ବାହୁବଳୀ ସମୋସା ନାଁ ରଖିଛନ୍ତି। କାରିଗର ଜଣକ କହିଥିଲେ, ସେ ପ୍ରଥମେ 4 କିଲୋଗ୍ରାମର ସିଙ୍ଗଡ଼ା ତିଆରି କରିଥିଲେ। ଆଉ ସେହି ସମୟରେ 4 କିଲୋଗ୍ରାମ ସିଙ୍ଗଡ଼ା ଖାଇବା ପାଇଁ 11,000 ଟଙ୍କାର ପୁରସ୍କାର ରଖାଯାଇଥିଲା। ଆଉ ଏହାପରେ ପୁଣି 8 କିଲୋଗ୍ରାମର ସିଙ୍ଗଡ଼ା ତିଆରି କଲେ, ଆଉ ଯାହା ପାଇଁ 51,000 ଟଙ୍କାର ପୁରସ୍କାର ରଖିଲେ। ଏହା ସହିତ ପୁଣି ଗୋଟିଏ ନୂଆ ଚ୍ୟାଲେଞ୍ଜ ମଧ୍ୟ ଦେଲେ। ଅଧ ଘଣ୍ଟାଏ ସମୟରେ ଯିଏ ଖାଇବ, ତାକୁ ଏହି ପୁରସ୍କାର ମିଳିବ। ମେରଠରେ ଏହି ଦୋକାନୀ ତାଙ୍କ ବାହୁବଳୀ ସିଙ୍ଗଡ଼ା ପ୍ରସ୍ତୁତ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଏଭଳି 8 କିଲୋଗ୍ରାମ ସିଙ୍ଗଡ଼ାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ବାହୁବଳୀ ସିଙ୍ଗଡ଼ାକୁ ତିଆରି କରିବା ପାଇଁ କାରିଗରଙ୍କୁ ଦେଢ଼ ଘଣ୍ଟା ସମୟ ଲାଗିଯାଇଥାଏ। ଆହୁରି ପୁଣି ଏହି ଗୋଟିଏ ସିଙ୍ଗଡ଼ାକୁ ତିଆରି କରିବା ପାଇଁ 1100 ଟଙ୍କା ଖର୍ଚ୍ଚ ହୁଏ। ଏହା ସହିତ ଆଗକୁ ସିଙ୍ଗଡ଼ା କାରିଗର 10 କିଲୋଗ୍ରାମର ସିଙ୍ଗଡ଼ା ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ 8 କେଜିର ଏହି ସିଙ୍ଗଡ଼ା ଖାଇବାକୁ ଲୋକଙ୍କ ଭିଡ଼ ଜମୁଥିବା ବେଳେ 10 କେଜି ସିଙ୍ଗଡ଼ା ଖାଇବା ପାଇଁ କେତେ ଭିଡ଼ ଜମୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.